ମାଛ ବାଲା ଆସିକି ଆମ ଘର ବାହାରେ ହାଜିର। ଆଜି ଯେହେତୁ 12ଟା ହେଇଥିଲା, ମୋ ମନ କନ କନ ହେଲା। ଗେଡା, ଛୋଟା, ଲମ୍ବା, ପତଳା ସବୁ ମାଛକୁ ଆପଣ ମାନେ ତ ଜାଣିଥିବେ ଚୁନା ମାଛ ଖାଇଲେ କଣ ହୁଏ? ଦୁର୍ବଳ ହାଡ ସବଳ ହେଇଯାଏ, ସବଳ ହାଡ ଆହୁରି ମୁଷଳ ହେଇଯାଏ। ଫାଇନାଲି ମୁଷଳ ହାଡ ହିଁ ହୁଏ, ଆଉ କିଛି ହେଇପାରିବନି। ମାଛ ଗୁଡାକୁ ପୁରା ଦଳି ଚକଟିକି ସର୍ଫ ମାରିକି ସଫାସଫି କରିଦେବେ। ତାପରେ ସୋରିଷ, ଲଙ୍କା, ଜିରା, ଅଦା, ରସୁଣ, ପିଆଜକୁ, ଟମାଟୋକୁ ବାଟିଦେବେ। ତାପରେ କଡେଇରେ ତେଲ ପକେଇକି ଆମର ଏପଟେ ମାଛଟାକୁ ବି ଭାଜିଦେବେ। ତାପରେ ଲୁଣ ଦେଇଦେବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ବଟା ମସଲାକୁ ପକେଇଦେବେ। ଫାଡ଼ିକି ଆମ୍ବୁଲ ସେଥିରେ ପକେଇଦେବେ, ତାକୁ 10 ଘେରା ଘୋଡ଼େଇ। ତାପରେ ଏପଟେ ଆଉ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବେ। ଗୋଟେ ପ୍ୟାନ ଥୋଇଦେବେ, ସେଥିରେ ସୋରିଷ ତେଲ ପକେଇଦେବେ। ତାପରେ ଯୋଉ ମାଛ ଗୁଡିକ ଥିଲା ତାକୁ ଭାଜାଭୁଜି କରିଦେବେ। ଯେହେତୁ ଆମର ପଖାଳ ପାଗ ହବ, ଟମାଟୋ, ପୋଟଳ, ଆଳୁକୁ ପୋଡାପୋଡି କରିଦେବେ। ଭଲ ଭାବରେ ପୋଡାପୋଡି କରିବେ, ଯେମିତି ଖାଇଲା ବେଳକୁ ଟିକେ ବଢିଆ ଲାଗେ। ଯେହେତୁ ଏତେ କଷ୍ଟମଷ୍ଟ କରିକି ରୋଷେଇ କରୁଛି, ବ୍ରେକଫାଷ୍ଟରେ ମୁଁ ଦହିବରା ଟିକେ ଖାଇ। ତାପରେ ଖାଇସାରିଲା ପରେ ବସି ପଡିଲି କଇଁଆ ଛଡେଇବା। 10 ବର୍ଷ ତଳେ ଯୋଉ କଇଁଆ ଆଣିଥିଲି, ତାକୁ ବସିକି ବାଛି ବୁଛିକି ଛଡିଆ ଛଡି କରି ତାକୁ ଏମିତି ଭାବେ ଷ୍ଟୋର କରିକି ରଖିଲି ଯେ ଯେମିତି ଜୀବନ ଯାକ ଖାଉଥିଲି। ଆମ ଘରେ ଯାହା କାମ ହେଲେ ମୋ ପୁଅ ଝିଅଙ୍କୁ ଟିକେ ସେଥିରେ ଲଗେଇ, ଆଉ ଯେମିତି ମଜୁରିଆଙ୍କୁ ଭଡାରେ ଡାକିବାକୁ ପଡିବ। ତାପରେ ଆମର ପଖାଳ ଭାତକୁ ପାଗ ପାଣି ପୁରା ready। ତାପରେ ତା ପାଖକୁ ରଖିଦବା ଚୁନା ମାଛ ବେସର, ମାଛ ଭଜା।